ବିଧାୟକଙ୍କ ନିଆରା ପୋଷାକ, ଲୋକଙ୍କ ସମସ୍ୟାକୁ ପୋଷାକରେ ଦର୍ଶାଇଲେ ସରକାରଙ୍କୁ। ଶରଦ ସୋନାୱନେଙ୍କ ଏଭଳି ପୋଷାକ ପିନ୍ଧିବା ପଛର କାରଣ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ମହାରାଷ୍ଟ୍ର ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ବିଧାୟକ ଶରଦ ସୋନାୱାନେ ଚିତାବାଘ ପୋଷାକ ପିନ୍ଧି ଅଧିବେଶନରେ ପହଞ୍ଚିଥିଲେ, ଯାହା ଉପସ୍ଥିତ ସମସ୍ତ ବିଧାୟକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜୁନର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘଟିଥିବା ଘଟଣା ଯୋଗୁଁ ଶୀତକାଳୀନ ଅଧିବେଶନରେ ଚିତାବାଘ ମାନବ ସଂଘର୍ଷର ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଗ୍ରାମବାସୀଙ୍କ ମଧ୍ୟରେ ଚିତାବାଘର ଆତଙ୍କ ଦୂର କରିବା ପାଇଁ ବିଧାୟକ ଶରଦ ସୋନାୱାନେ ଏହି ଅନନ୍ୟ ପଦ୍ଧତିକୁ ଗ୍ରହଣ କରିଥିବା କହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚିତାବାଘ ଦେଖାଯାଉଥିବାରୁ ଲୋକଙ୍କ ସୁରକ୍ଷା ପାଇଁ ସରକାର ଉପଯୁକ୍ତ ଉପାୟ ଅବଲମ୍ବନ କରନ୍ତୁ ବୋଲି ସୋନାୱାନେ କହିଛନ୍ତି। ଏହାକୁ ଦେଖାଇବାକୁ ଯାଇ ସେ ବିଧାନସଭାକୁ ଚିତାବାଘ ପୋଷାକ ପିନ୍ଧି ଆସିଛନ୍ତି। ନାସିକ, ଅହମ୍ମଦାବାଦ, ପୁନେର କିଛି ଅଂଶ ଏବଂ ବିଦର୍ଭରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଆତଙ୍କ ସ୍ଥିତିକୁ ପ୍ରଦର୍ଶନ କରୁଛି। ଏହାଛଡ଼ା ବିଧାୟକ ଶରଦ ସୋନାୱାନେଙ୍କ ଜୁନ୍ନର ତହସିଲ ଚିତାବାଘ ଆତଙ୍କରେ ସବୁଠାରୁ ଅଧିକ ପ୍ରଭାବିତ। ସେଠାରେ ଲୋକମାନେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି, କାରଣ ରାସ୍ତାରେ ଚିତାବାଘ ବୁଲୁଛି ଏବଂ ଯାତାୟାତ କରୁଥିବା ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରୁଛି। ତେଣୁ ସ୍ୱତନ୍ତ୍ର ପୋଷାକ ମାଧ୍ୟମରେ ଚିତାବାଘର ଭୟାବହତାକୁ ସୁଧାରିବାକୁ ନେଇ ସେ ସରକାରୀ ହସ୍ତକ୍ଷେପ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।